ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମ୍ଭେମାନେ ଜାଣିବା ମନ ପରିବର୍ତ୍ତନର ମାନେ କ'ଣ ଅଟେ। ଆଜିକାଲି କେବଳ ପ୍ରଚାର ହେଉଅଛି ରୋଗ କିପରି ସୁସ୍ଥ ହେବ, ଗୃହରେ ଧନ କିପରି ଆସିବ। ହେଲେ ଏହି ବାକ୍ୟ ପରମେଶ୍ୱରଙ୍କର ରାଜ୍ୟ ପାଇଁ ଅଟେ। ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟରେ କିପରି ପ୍ରବେଶ କରିପାରିବୁ, ସେହି ବିଷୟରେ ଅଟେ। ତ ପ୍ରିୟ ଭାଇ ଓ ଭଉଣୀ, ଆସନ୍ତୁ ଆମ୍ଭେମାନେ ଧ୍ୟାନ ଦେଇ ଶୁଣିବା। ହାଲେଲୁୟା। ମନେ କରନ୍ତୁ ଭାଇ ଓ ଭଉଣୀ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର। ଦୁଇ ପୁତ୍ର ଭିତରୁ ଜଣେ ପୁତ୍ର ଆଜ୍ଞାକାରୀ ଥିବ ଓ ଜଣେ ପୁତ୍ର ଅବଜ୍ଞାକାରୀ ଥିବ। ସେ ସାଙ୍ଗସାଥି ସହିତ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପ୍ରତ୍ୟେକ ଦିନର ତାର ଗୋଟିଏ ଡିଜାୟାର ବା ସେ ଏହି ସବୁ କରି ନିଜ ଜୀବନ ବିତାଉଥିବା। ଆଉ ଗୋଟିଏ ଦିନ ତା ମା ବାପା କଥା ହେଲେ, ମାନେ ସ୍ୱାମୀ ସ୍ତ୍ରୀ କଥା ହେଲେ, ଏହି ସାନ ପୁଅର ଆମେ କ'ଣ କରିବା? ତାକୁ ଆମେ ଏତେ ବୁଝାଇକି ଦେଖୁଛୁ, ସେ ଆମ କଥା ବୁଝୁନି। ସେ ଖାଲି ତା ସାଙ୍ଗସାଥିମାନଙ୍କ ସହିତ ମୌଜ ମସ୍ତିରେ ଜୀବନ ବିତାଉଅଛି। ଆଉ ଆମର ବଡ଼ ପୁଅ, ସେ ଯେ ଆଜ୍ଞାକାରୀ, ଆମର ପ୍ରତ୍ୟେକ କଥା ମାନେ। ସେଥିରେ ପୁଅର ବାପା ପୁଅର ମାକୁ ଉତ୍ତର ଦେଲେ, ଆମେ ସାନ ପୁଅକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ତା ପାଇଁ ଆମେ ଦୁହେଁ ପ୍ରାର୍ଥନା କରିବା, ତା ଜୀବନରେ ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। ସେ ନିଶ୍ଚୟ ଗୋଟିଏ ଦିନ ପିତାଙ୍କ ନାମରେ ପରିବର୍ତ୍ତନ ହେବ। ହାଲେଲୁୟା, ଆମେନ୍। ଦୁହେଁ ସ୍ୱାମୀ ସ୍ତ୍ରୀ ପୁଅଙ୍କ ମନ ପରିବର୍ତ୍ତନ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ପରମେଶ୍ୱରଙ୍କ ଯୋଜନା ଯେ ମନୁଷ୍ୟମାନଙ୍କ ବିଚାରରୁ ବହୁତ ଡିଫରେଣ୍ଟ। 2 ଦିନ ଗଲା ପରେ ସାନ ପୁଅର ସାଙ୍ଗସାଥିମାନେ ତାକୁ କହିଲେ, ତମ ପାଖରେ ବହୁତ ସମ୍ପତ୍ତି ଅଛି, ଆଉ ତମ ମା ବାପା ତମର ସମ୍ପତ୍ତି ଯାକ ତମର ବଡ଼ ଭାଇକୁ ଦେବା ପାଇଁ କଥାବାର୍ତ୍ତା କରୁଛନ୍ତି। ତମ ମା ବାପା ତମକୁ ଭଲ ପାଆନ୍ତି ନାହିଁ। ତମର ବଡ଼ ଭାଇ ନାମରେ ସମସ୍ତ ସମ୍ପତ୍ତି କରିଦେବେ। ତମେ ଯାଅ ଆଉ କହ, ସେଥିରେ ମୋର ମଧ୍ୟ ଭାଗ ଅଛି, ସେହି ସମ୍ପତ୍ତିରୁ ମୋର ଭାଗ ମୋ ନାମରେ କରିଦିଅ। ସେଥିରେ ସାନ ପୁଅ ସାଙ୍ଗମାନଙ୍କର କଥାରେ ଆସି ମା ବାପାଙ୍କ ପାଖକୁ ଯାଇ ଉଚ୍ଚ ପାଟିରେ କହିବାକୁ ଲାଗିଲା, ମା ବାପା, ତମେ ବଡ଼ ଭାଇଙ୍କ ନାମରେ ପୁରା ସମ୍ପତ୍ତି କରିବା ପାଇଁ ବିଚାର କରୁଅଛ। କ'ଣ ଆପଣଙ୍କ ସମ୍ପତ୍ତିରେ ମୋର ଅଧିକାର ନାହିଁ? ମୁଁ ବଡ଼ ଭାଇଙ୍କ ପରି କଥା ମାନେ ନାହିଁ ଓ କାମ କରେ ନାହିଁ, ସେଥିପାଇଁ ମୋତେ ତମେ ଭଲ ପାଅ ନାହିଁ। ବଡ଼ ଭାଇଙ୍କୁ ହଲିଆ କରିକି ରଖିଛ, ଆଉ ମୋତେ ମଧ୍ୟ ହଲିଆ କରିବା ପାଇଁ ଇଚ୍ଛା କରୁଅଛ କି? ମୋତେ ସେହି ସମ୍ପତ୍ତିରୁ ମୋ ଭାଗ ଦରକାର। ମା ବାପା କହିଲେ, ପୁଅରେ, ତତେ ଆମେ ଜନ୍ମ ଦେଇଛୁ, ତତେ ଆମେ ପ୍ରେମ କରୁ, ସେମିତି କାହିଁକି କହୁଅଛୁ? ସେଥିରେ ସାନ ପୁଅଟି ଜିଦ୍ କରିବାକୁ ଲାଗିଲା, ମୋତେ ସେହି ସମ୍ପତ୍ତିରୁ ମୋ ଭାଗ ଦିଅ। ସେଥିରେ ମା ବାପା ଦୁଇ ଭାଇଙ୍କୁ ବସାଇ ସମ୍ପତ୍ତିରେ ଯାହା ଥିଲା ବାଣ୍ଟି ଦେଲେ। ସାନ ପୁଅ ଖୁସିର ସହିତ ସମ୍ପତ୍ତି ପାଇଲା। ସାଙ୍ଗମାନଙ୍କ ପାଖକୁ ଗଲା ଓ କହିଲା, ଏ ସାଙ୍ଗମାନେ, ଦେଖ, ମୋ ବାପା ମୋ ଭାଗର ସମ୍ପତ୍ତି ମୋତେ ଦେଇଦେଲେ। ଚାଲ ଆଜି ଆମେ ମୌଜ କରିବା, ଭଲ ରେଷ୍ଟୁରାଣ୍ଟରେ ଯାଇକି ଖାଇବା ପିଇବା। ଖାଇଲେ ପିଇଲେ, ଯେତେ ଟଙ୍କା ପଇସା ଥିଲା ସବୁ ସରିବା ପର୍ଯ୍ୟନ୍ତ। ସାଙ୍ଗମାନେ ମଧ୍ୟ ତା ସହିତ ଆନନ୍ଦ କରୁଥିଲେ। ଗୋଟିଏ ଦିନକର କଥା, ଅଧିକ ଖାଇ ପିଇ ଦେଲା ପରେ ତାକୁ ଟିକେ ଅଳସୁଆ ଲାଗିଲା ଓ ଶୋଇପଡ଼ିଲା। ସାଙ୍ଗସାଥୀଙ୍କ ସହିତ ସେ ବିଦେଶକୁ ମୌଜ ମସ୍ତି କରିବା ପାଇଁ ଯାଇଥିଲା। ଯେତେ ପଇସା ପତ୍ର ଧରିଥିଲା ସବୁ ଖର୍ଚ୍ଚ କରିସାରିଥିଲା। ଟିକେ ଅଧେ ବଞ୍ଚିଥିଲା ପଇସା ତା ସାଙ୍ଗମାନେ ନେଇ ତାକୁ ଛାଡ଼ି ଚାଲିଗଲେ। ଯେତେବେଳେ ସେ ଶୋଇପଡ଼ି ଉଠିଲା, ସେ ବାହାର ଗୋଟିଏ ରାସ୍ତା କଡ଼ରେ ପଡ଼ିଥିଲା। ତା ସାଙ୍ଗମାନେ ମଧ୍ୟ ତା ସହିତ ନଥିଲେ।
ତା ପାଖରେ ବଞ୍ଚିଥିବା ପଇସାକୁ ନେଇ ଚାଲିଯାଇଛନ୍ତି। ସେ ବିଦେଶରେ ଅଛି, ତା ପାଖରେ ଖାଇବା ପାଇଁ ମଧ୍ୟ ପଇସା ନାହିଁ, କୌଣସି ଲୋକ ଚିହ୍ନା ପରିଚୟର ମଧ୍ୟ ନାହାନ୍ତି। ଦେଖିଲା ଚାରିଆଡ଼େ ତାର ମା ଅଛନ୍ତି ନା ବାପା ଅଛନ୍ତି। ଗୋଟିଏ ଅନ୍ଧକାର ଜୀବନରେ ପଶିଯାଇଛି। କାନ୍ଦିବା ଆରମ୍ଭ କଲା, ଏବେ ମୁଁ କ'ଣ କରିବି, କୋଉଠିକୁ ଯିବି? ଗୋଟିଏ ଦିନ ଏ ଜାଗା ସେ ଜାଗା ବସି ବସି ଦିନ ବିତାଇ ଦେଲା। ଦ୍ୱିତୀୟ ଦିନ ତାକୁ ଭୋକ ଲାଗିଲା। ବିନା ମୂଲ୍ୟରେ କିଏ ସ୍ୱାଦିଷ୍ଟ ଖାଦ୍ୟ ଦେଇଥାଏ? ଅନେକ ଜାଗାରେ ରିକ୍ୱେଷ୍ଟ କରିବାକୁ ଲାଗିଲା, ହେଲେ ତାକୁ ଖାଇବାକୁ ମିଳିଲା ନାହିଁ। ସେ ଥକି ଯାଇ ଗୋଟିଏ ଜାଗାରେ ବସି କାନ୍ଦୁଥିଲା ଓ ଜଣେ ଧନୀ ଲୋକଙ୍କୁ ଦେଖି ଦୌଡ଼ିଗଲା ଆଉ ହାତ ଯୋଡ଼ି କହିଲା, ଆଜ୍ଞା, ମୋତେ ଆପଣ କାମ ଦିଅନ୍ତୁ, ମୁଁ ପ୍ରତ୍ୟେକ କାମ କରିବା ଜାଣେ। ସେଥିରେ ଧନୀ ଲୋକ କହିଲା, ନା, ମୋ ପାଖରେ କାମ ନାହିଁ, ସବୁ କାର୍ଯ୍ୟରେ ହଲିଆ ଆଗରୁ ଲାଗିଛନ୍ତି। ସେଥିରେ ସେହି ପୁଅ ଧନୀ ବ୍ୟକ୍ତିଙ୍କୁ ଅନୁରୋଧ କରିକି କହିଲା, ଆଜ୍ଞା, ଆପଣ ମୋତେ ଯେଉଁ ପ୍ରକାରର କାର୍ଯ୍ୟ ଦେଲେ ମଧ୍ୟ ମୁଁ କରିବି, ଦୟାକରି ମୋତେ କାମ ଦିଅନ୍ତୁ। ସେଥିରେ ଧନୀ ବ୍ୟକ୍ତି ଟିକେ ଚୁପ୍ ରହି ଭାବି ତାକୁ କହିଲା, ଘୁଷୁରୀ ଚରାଇବା ପାଇଁ ହଳିଆ ନାହିଁ, କ'ଣ ତମେ ଚରାଇବ? ପିଲାଟା କହିଲା, ଆଜ୍ଞା, ମୁଁ କରିବି। ସେଥିରେ ସେ କିଛି ନ ଖାଇ ପିଇ ଘୁଷୁରୀ ଚରାଇବା ପାଇଁ ଗଲା। ତା ପେଟ ଭୋକରେ ଛଟପଟ। ସନ୍ଧ୍ୟା ସମୟରେ ଘୁଷୁରୀ ଚରାଇ ଗୃହକୁ ଆସିଲା। ବାଟ ଦେଖୁଅଛି ତାକୁ କେତେବେଳେ ଖାଇବାକୁ ଦେବେ, ହେଲେ କେହି ତା ପାଖକୁ ଖାଇବା ପାଇଁ ଆଣୁନାହାନ୍ତି ବା ଡାକୁନାହାନ୍ତି। ଅଧୈର୍ଯ୍ୟ ହୋଇ ମାଲିକ ପାଖକୁ ଗଲା ଓ ପଚାରିଲା, ଆଜ୍ଞା, ମୋ ଘୁଷୁରୀ ଚରାଇ ବହୁତ ସମୟ ହେଲାଣି, ଗୃହକୁ ଆସିଲି, ମୋତେ କେହି ଖାଇବା ପାଇଁ ଦେଉନାହାନ୍ତି କି ଡାକୁନାହାନ୍ତି, ମୋତେ ଖାଇବାକୁ ଦିଅନ୍ତୁ ଆଜ୍ଞା, ମୁଁ ବହୁତ ଭୋକରେ ଅଛି। ସେଥିରେ ଧନୀ ବ୍ୟକ୍ତି କହିଲେ, ଖାଇବା ପାଇଁ ଏକ୍ସଟ୍ରା ତୁମକୁ ଦିଆଯିବ ନାହିଁ, ତମେ ଯାଅ, ଘୁଷୁରୀକୁ ଯାହା ଖାଇବାକୁ ଦିଆଯାଉଛି ସେଥିମଧ୍ୟରୁ ତମେ ମଧ୍ୟ ଖାଅ ଓ ସେଥିରେ ଶୋଇପଡ଼। ପିଲାର ମନଟା ବହୁତ ଦୁଃଖିତ ହେଲା, ହେଲେ ସେ ଆଉ କ'ଣ କରିବ? ତାର ଆଉ ଉପାୟ ନଥିଲା। 2 ଦିନ ଯାକ ଭୋକରେ ଛଟପଟ ହେଉଅଛି। ସେଥିପାଇଁ ସେ ଯାଇ ଘୁଷୁରୀମାନଙ୍କ ଖାଦ୍ୟ ଖାଇଲା। ତାପରେ ତାକୁ ମନେ ପଡ଼ିଲେ କିଏ? ମା ବାପା। ସେ ମନରେ କ'ଣ ଭାବୁଛି ଶୁଣନ୍ତୁ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲ୍ୟାଙ୍କର ଖାଦ୍ୟ ବଲି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ଏବେ ସେହି ପୁଅ ପରିବର୍ତ୍ତନର ରାସ୍ତାରେ ଆସୁଅଛି। ତାର ଅନ୍ଧକାର ଜୀବନ ଆଲୋକର ପଥ ଆଡ଼କୁ ଦେଖୁଅଛି। ସ୍ୱାମୀ ସ୍ତ୍ରୀ ଦୁଃଖିତ ହୋଇ ତାଙ୍କ ସାନ ପୁଅ ପାଇଁ ଯାହା ପ୍ରାର୍ଥନା କରିଥିଲେ ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ବିଶ୍ୱାସ କର ପରମେଶ୍ୱରଙ୍କୁ ଓ ପ୍ରାର୍ଥନା କର। ନିଜର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ପରିସ୍ଥିତିକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କର। ସେଥିରେ ସେ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ହୋଇପାରେ ସମୟ ଲାଗିପାରେ, ହେଲେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଦେବାର ଓ ପ୍ରେମ କରିବାରେ ସେ ମହାନ, ଆଉ ସେ ନିଶ୍ଚୟ ଦେବେ। ତାପରେ ସେହି ପୁଅ ମନରେ ପାଞ୍ଚିଲା, ମୁଁ ଗୃହକୁ ଯିବି, ମୋ ମା ବାପାଙ୍କୁ କ୍ଷମା ମାଗିବି, ତାଙ୍କର ହଲିଆ କରିକି ରଖ କହିକି କହିବି। ହେଲେ ଏହି ପ୍ରକାରେ ମୁଁ ଦର ଦର ହୋଇ ଜୀବନ କାଟି ପାରିବି ନାହିଁ। ହାଲେଲୁୟା। ମୋର ବାପାଙ୍କର କୋଟି ସମ୍ପତ୍ତି, ତାଙ୍କର ହଲିଆମାନେ ମଧ୍ୟ କେତେ ସୁନ୍ଦର ବସ୍ତ୍ର ପିନ୍ଧନ୍ତି ଓ ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତି। ସେହି ସବୁ ଭାବି ସେହି ପୁଅ ଗୃହକୁ ଫେରି ଆସିଲା। ତାର ବସ୍ତ୍ର କେତେ ଯେ ଦୁର୍ଗନ୍ଧ ଦେଉଥିଲା, ଗୋଟିଏ କପଡ଼ାରେ କେତେ ଦିନ ଯାଇଥିଲା। ତା ମୁଣ୍ଡର ବାଳ ଓ ଦାଢ଼ି ମଧ୍ୟ ଲମ୍ବା ହୋଇ ବଢ଼ିଯାଇଥିଲା। ଦେଖିବାରେ ଗୋଟିଏ ପାଗଳ ପରି ଦେଖାଯାଉଥିଲା।
ସେଥିରେ ଆସନ୍ତୁ ଶୁଣିବା ବାକ୍ୟରେ କ'ଣ ଲେଖା ଅଛି। ସେଥିରେ ସେ ଉଠି ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପ୍ରିୟମାନେ, ବାପା ଓ ମାଙ୍କର ହୃଦୟ ହିଁ ଏହି ପ୍ରକାର ଅଟେ। ହାଲେଲୁୟା। ଦେଖନ୍ତୁ, ସେହି ପୁଅ ଏହି ପ୍ରକାର ଭେଷରେ ଆସୁଛି, ହେଲେ ବାପାଙ୍କର ଚକ୍ଷୁ ତାକୁ ଦୂରରୁ ଦେଖି ଚିହ୍ନି ପାରୁଛି। କ'ଣ ଆପଣ ଆପଣମାନଙ୍କର ସନ୍ତାନମାନଙ୍କୁ ଆପଣ ଚିହ୍ନି ପାରିବେ ନାହିଁ? ନିଶ୍ଚୟ ଚିହ୍ନି ପାରିବେ, କାରଣ ତାକୁ ଆପଣ ଜନ୍ମ ଦେଇଅଛନ୍ତି। ଯଦି ଆପଣମାନଙ୍କର ସନ୍ତାନ କେଉଁଠି ହଜି ଯାଇଥିବ ଓ କିଛି ଦିନ ପରେ ସେ ମିଲେ, ତାହେଲେ ଆପଣ କ'ଣ କରିବେ? ସାଧାରଣ କଥା, ତାକୁ ଆଲିଙ୍ଗନ କରିବେ ଓ ବହୁତ ସ୍ନେହ କରି ଚୁମ୍ବନ କରିବେ, ମୋ ପୁଅ, ମୋ ରାଜା, କାହିଁ ଚାଲି ଯାଇଥିଲୁ କହି। ସେହି ପ୍ରକାରେ ସେହି ବାପା ପୁଅକୁ ଦେଖି ଦୌଡ଼ିଯାଏ ଆଲିଙ୍ଗନ କରି, ମୋର ରାଜା ବେଟା ଫେରି ଆସିଲା, ମୋ ସୁନା ବେଟା। ଏହି ପ୍ରକାରେ ଆପଣଙ୍କର ମୁଖ କହିବ, ଆପଣଙ୍କର ହୃଦୟ କହିବ। ଖୁସିର ସହିତ କ୍ରନ୍ଦନ ମଧ୍ୟ କଲେ। ପୁଅଟା କହିଲା, ବାପା, ମୁଁ ତୁମ୍ଭ ବିରୁଦ୍ଧରେ ଓ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିଅଛି। ମୁଁ ତୁମ୍ଭ ପୁଅର ଯୋଗ୍ୟ ନୁହେଁ। ମୁଁ ତ ତୁମ୍ଭ କ୍ଷମାର ଯୋଗ୍ୟ ମଧ୍ୟ ନୁହେଁ। ମୋତେ ତମ ଗୃହରେ ଗୋଟିଏ ହଲିଆ ପରି ରଖ। ସେଥିରେ ବାପା କ'ଣ କହିଲେ ଶୁଣନ୍ତୁ ପ୍ରିୟମାନେ, ଧ୍ୟାନ ଦିଅନ୍ତୁ ବାକ୍ୟରେ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ବାଛୁରୀ ଆଣି ମାର। ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ, କାରଣ ମୋର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଓ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ହାଲେଲୁୟା। ଦେଖନ୍ତୁ, ତାଙ୍କ ପୁଅ ଫେରି ଆସିଲା ପରେ କି ଆନନ୍ଦ ଓ ଖୁସି କରି ଭୋଜି କରିଲେ। ପ୍ରିୟମାନେ, ଏହି ଷ୍ଟୋରି କହିବାର ମୋର ମାନେ ହେଉଛି, ଆପଣମାନେ ଚିନ୍ତା କରନ୍ତୁ କେଉଁ ବିଷୟରେ ମୁଁ କହୁଥିବି। ନିଶ୍ଚୟ ପ୍ରିୟମାନେ, ଆପଣଙ୍କ ଭାବିବା ଠିକ୍ ଅଟେ। ଆମ ସ୍ୱର୍ଗସ୍ଥ ପିତାଙ୍କ ବିଷୟରେ କହୁଅଛି। ଏହି ଜଗତରେ ଅନେକ ମଣିଷମାନେ ଅନେକ ପାପ କାର୍ଯ୍ୟ ଓ ବ୍ୟଭିଚାରୀ କରି ଯଦି ନିଜ ମନକୁ ପରିବର୍ତ୍ତନ କରି ନିଜର ପାପକୁ ଓ ଭୁଲକୁ ସ୍ୱୀକାର କରି ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତି, ତାହାହେଲେ ତା ପାଇଁ ସ୍ୱର୍ଗରେ ଅୟୁତ ଅୟୁତ ସ୍ୱର୍ଗଦୂତ ଆଉ ପରମେଶ୍ୱରଙ୍କ ସହିତ ଆନନ୍ଦରେ ଉତ୍ସାହ ବା ଭୋଜି କରି ଆନନ୍ଦ କରିଥାନ୍ତି। ଯଦି ଜଗତର ପିତା ତା ପୁଅ ପାଇଁ ଏସବୁ କରେ, ତାହାହେଲେ ସେ ତ ଆମର ସ୍ୱର୍ଗସ୍ଥ ପିତା, ସେ ଆମ ପାଇଁ କେତେ ବଡ଼ ଭୋଜି ନ କରିବେ ଭାବନ୍ତୁ। ସେଥିପାଇଁ ମନକୁ ଫେରି ଆଣ, ଭୟ କରନ୍ତୁ ନାହିଁ। ଆମ୍ଭମାନଙ୍କ ପରମେଶ୍ୱର କ୍ଷମାକାରୀ ଓ ପ୍ରେମକାରୀ ଅଟନ୍ତି। ଆପଣଙ୍କୁ ନିଶ୍ଚୟ କ୍ଷମା କରିବେ। ସେ ଆପଣମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ତ ସେ କହୁଅଛନ୍ତି, ତୁମେ ଫେରି ଆସ। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ଯୁଗେ ଯୁଗେ ହେଉ।